ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଲୋଟସ୍ ପ୍ଲାଣ୍ଟର ମାଟି କେମିତି ପ୍ରସ୍ତୁତ କରିବା ସେଇ ବିଷୟରେ ଚାଲନ୍ତୁ।
ପ୍ରସ୍ତୁତ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ପଦ୍ମ ମଞ୍ଜି। ପଦ୍ମ ମଞ୍ଜିରୁ କେତେ ଗଛ ହେଲାଣି ଗଜା। ଦୁଇ ପତ୍ର ଯେବେ ବାହାରିବ ସେତେବେଳେ ଲଗାହେବ, ଏବେ ଲଗାଇବା ଟାଇମ୍ ନୁହଁ। ଦେଖିପାରୁଥିବେ, ଏଇଟା ହେଉଛି ବୁଧବାରର ଭିଡ଼ିଓ। ଗୁରୁବାର ଦିନ ପଦ୍ମ ମଞ୍ଜି କେତେ ବାହାରିଛି ମୁଁ ଦେଖେଇବି। ତ ଇଏ ଦେଖନ୍ତୁ, ଚମ୍ପା ଡାଳ ମାନେ ଲଗାଇବା ପରେ ଏକୁ ଚାରିପିଟି ବାଡ଼ା ଘେରେଇ ଦେବେ, ଅଖା ବାଡ଼ା, ନହେଲେ ଖରା ପଡ଼ିକି ଖରାପ ହେଇଯିବ। ଇଏ ଦେଖନ୍ତୁ, ମୋ ପାଖରେ ଏଇଶୁଣି ଅଖା ନାହିଁ ତ ମୁଁ ଗାମୁଛା ପକାଇ ଦେଇଛି। ବେଶୀ ଖରା ଆସିଲେ ମୁଁ ପକାଇବି, ହେଲା ଅଖା ବାଡ଼ା ଦେବି, କାହିଁକିନା ଆଜି କାଉଁଳିଆ କରିଛି, ଆମ ଆଡ଼େ ଟିକେ ବର୍ଷା ହେଉଥିଲା। ତ ଇଏ ଦେଖନ୍ତୁ ପ୍ରୋଟିନ୍ ଗଛ। ଜଣକୁ ମୁଁ ପୋଦିନା ଗଛ ଦେଇଥିଲି, ସିଏ ମୋତେ ଏଇ ପ୍ରୋଟିନ୍ ଗଛ ଦେଇଛି। ସେ ଜଣକ ଆଉ କେହି ନୁହେଁ, ମୋ ଦେଇ। ତ ଚାଲନ୍ତୁ ଆମେ ଲଗେଇ ନେବା ଏଇ ଗଛଟାକୁ। ମୋ ପାଖରେ ଯେଉଁ ଗଛ କୁଣ୍ଡ ଫାଙ୍କା ପଡ଼ିଛି, ତ ମୁଁ କ'ଣ କରିବି? ତ ଏଠି ଦେଖନ୍ତୁ, ମୁଁ କମ୍ପୋଷ୍ଟ ତିଆରି କରୁଥିଲି, ସେଇ ଡବା ଏଠି ରହିଛି। କମ୍ପୋଷ୍ଟ ମଧ୍ୟ ତା ଭିତରେ ପଡ଼ିଛି, ସବୁ ଡିକମ୍ପୋଷ୍ଟ ହେଇଗଲାଣି। ଦେଖିପାରୁଥିବେ, ଉପରେ କିଏ ଆଣିକି ଶାଗୁ ଦାନା ପକାଇ ଦେଇଛି, ସିଏ ପୁରା ଛତିକା ହେଲା ଭଳିଆ ପଡ଼ିଛି। ତ ଏକୁ ଆମେ ଆହୁରି ହେବ ପ୍ରସ୍ତୁତ, ମାନେ ଗରମ ଦିନ ବୋଲି ଶୀଘ୍ର ହେଇଯାଇଛି, ଶୀତ ଦିନରେ ଆହୁରି ଟାଇମ୍ ନେଇଥାନ୍ତା ଇଏ, ଫେର୍ ବି ଆହୁରି ହେବ। ମୋ ମା' ତା ଉପରେ ପରିବା ଆଣିକି ପକାଇ ଦେଉଛି, ପରିବା ଚୋପା, ତ ଏତେ ଜଲ୍ଦି ହେଉନି। ତ ଦେଖିପାରୁଥିବେ, ୟା ଦେହରେ ନେଇ ଆସିଲି କିଛି କମ୍ପୋଷ୍ଟକୁ, ତାପରେ କିଛି ବାଲି ମିଶାଇ ଦେବେ। ବାଲି ମିଶାଇ ସାରିଲା ପରେ କିଛି ମାଟି ମିଶାଇକି ୟା ଦେହରେ ଲଗେଇକି ରଖିନେବେ, ଛାଇରେ ରଖିବେ, ଖରାରେ ରଖିକି ଦେଖ ମୋ ଗଛ କ'ଣ ହେଇଛି। ତ ଇଏ ଦେଖନ୍ତୁ, ଗୁରୁବାର ଦିନ ଏତିକି, ଫେର ଏତିକି ଲମ୍ବା ବାହାରିଛି, 2 ଇଞ୍ଚ ବଢ଼ିଯାଇଛି। ଆଉ ତଳ ପଟରୁ ଆଉ 2ଟା ପତ୍ର ମଧ୍ୟ ବାହାରିଲାଣି। ସେଇ 2ଟା ପତ୍ର ଯେବେ ଉଠିବ, ଚାରି ଚାରିଟା ପତ୍ର ଯେବେ ହେବ, ସେବେ ଯାଇକି ଲଗେଇବା। ପାଣି ଫିଙ୍ଗି ନେଇକି ମୁଁ ଦେଖାଉଛି ଆପଣଙ୍କୁ। ତ ଭିତରେ ଦେଖିପାରୁଥିବେ, ଆଉ ଗୋଟେ ଗଜା ଆସୁଛି, ଟିକିଲି ଗଜାଟେ। 2ଟା ମଞ୍ଜିରୁ ଚାରି ଚାରିଟା ଗଛ ପତ୍ର ବାହାରିବ। ଚାଲନ୍ତୁ ଖାଇବା ଏବେ। ତ ଚାଲ ଖାଇ ନେଇକି ତାପରେ ଯାଇକି ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ସଜନା ଛୁଇଁ ଆଳୁ କ'ଣ ଗୋଟେ ଭଜା ହେଇଛି, ଶାଗ ଭଜା, ଡାଲି, କିଏ ଖାଇବ ଆସ। ତ ଖାଇ ନେଇ ସାରିଲି। ତାପରେ ଦେଖ, ମାର ମୋର ଏଠି ବସିକି ମାଟି କାଢ଼ୁଛୁ ପଙ୍କ। ତ ଆପଣମାନେ ଗୋଟେ କାମ କରିବେ, ଯଦି ପଙ୍କ ଆପଣଙ୍କ ପାଖରେ ନଥିବ, ମାନେ ଆଭେଲେବୁଲ୍ ନଥିବ ପଙ୍କ, ତ ଆପଣ ମାନେ ନର୍ମାଲ୍ ମାଟିକି ନେବେ, ତାକୁ ପୁରା ଭିଜେଇକି ରଖିନେବେ, 10-15 ଦିନ ରଖିନେବେ। 10-15 ଦିନ ତ ବହୁତ ହେଇଯାଉଛି, 5 ଦିନ ଭଳିଆ ରଖିନେବେ। ଦେଖିବେ ସେ ମାଟି ପୁରା ମେଲ୍ଟ ହେଇଯିବ। ଗୋଟେ ମାଡ଼ିଆ ଦେହରେ ରଖିନେବେ, ଯେଉଁଥିରେ ଲଗେଇବେ ଆପଣ, ସିଏ ପୁରା ଯେମିତି ଏଇଭଳିଆ ପଙ୍କ ଟାଇପ୍ର ହେବା ଦରକାର, ସେଇଭଳିଆ ହେଇଯିବ। ତା ଦେହରେ ଆପଣମାନେ ଆଉ କିଛି ଫର୍ଟିଲାଇଜର୍ ମିଶାଇ ପାରିବେ। ତ ମୁଁ ୟା ଦେହରେ କିଛି ଏବେ ଫର୍ଟିଲାଇଜର୍ ଦେବିନି, କାହିଁକିନା ପଙ୍କ ଦେହରେ ସବୁ ଆଭେଲେବୁଲ୍ ଅଛି। ତ ଏବେ ନୂଆ ଗଛ ଦେବିନି, ନୂଆ ଗଛରେ ଫର୍ଟିଲାଇଜର୍ ଦିଆହେବନି। ତ ଗଛ ଟିକେ ପାକଳ ହେଲେ ଦେବି। ଏପଟ ସାଇଡ଼୍ ଦେଖିପାରୁଥିବେ କେମିତି ସବୁ ଅଡ଼ରା ବଡ଼ରା ହେଇକି ମୋ ପଦ୍ମ ଡାଳ ସବୁ ପଡ଼ିଛି। ତ ପଙ୍କ ମିଶାଇଲା ପରେ ଦେଖନ୍ତୁ, ଏଇଭଳିଆ ପୁରା ସେମ୍ ହେଇଯାଇଛି। ଗୋଳିଆ ପାଣି ଦେଖାହେଉଛି, କାହିଁକିନା ମୁଁ ୟା ଦେହରେ ଗୋବର ରଖିଥିଲି, ଗୋବର ସେଥିପାଇଁ ଏମିତି ପାଣିଟା ଦେଖାହେଉଛି। ତ 2ଟା ଡବା ମୋର ଶୁଖିଲା ପଡ଼ିଛି, ଏପଟେ ପାଣି ନାହିଁ। କ'ଣ ହେଇଛି, ଡବା 2ଟା ଫୁଟା ହେଇଯାଇଛି କ'ଣ, ଖାଲି ପାଣି ଗଳି ପଡ଼ୁଛି ଯେତେ ଦେଲେ ବି। ତ ମୋ ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। କମେଣ୍ଟ ମଧ୍ୟ କରିଦେବେ। ତୁମମାନଙ୍କ କମେଣ୍ଟ ପାଇଁ ମୋତେ, ମାନେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗୁଛି। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଆଗକୁ ଏଇପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।